Bounce.
ଏହି ସଂସାରର ସମସ୍ତ ବ୍ୟକ୍ତି ଖାଇବା ପାଇଁ ହିଁ ଦୌଡ଼ୁଅଛି। କଠିନ ପରିଶ୍ରମ ପରେ ବ୍ୟକ୍ତି ଦୁଇ ବେଳାର ଖାଦ୍ୟ ଯୋଗାଡ଼ କରିଥାଏ। ଏହାଦ୍ୱାରା ସେ ଓ ତାର ପରିବାର ଆରାମ ନିଦ୍ରାରେ ଶୋଇଥାଏ। ଭୋଜନ ଆମ ଜୀବନର ଅଭିନ୍ନ ଅଙ୍ଗ ଅଟେ ଏବଂ ଏହା ବିନା ଜୀବନର କଳ୍ପନା କରିହେବ ନାହିଁ। ଭୋଜନର ସମ୍ବନ୍ଧ ବହୁ କ୍ଷେତ୍ରରେ ଆପଣଙ୍କ ସମ୍ପନ୍ନତା ଦ୍ୱାରା ମଧ୍ୟ ହୋଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଏକ କାର୍ଯ୍ୟ ବିଷୟରେ କହିବି, ଯାହା ଆପଣଙ୍କୁ ପ୍ରତିଦିନ ଖାଦ୍ୟ ଖାଇବା ପୂର୍ବରୁ କରିବା ନିହାତି ଆବଶ୍ୟକ। ଏମିତି କରି ଆପଣ ନିଜ ଘରେ ଉନ୍ନତି ଆଣିପାରିବେ ଏବଂ ଦରିଦ୍ରତାକୁ ଦୂର କରିପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ କଷ୍ଟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଭୋଜନ ଆପଣଙ୍କ ପରିଶ୍ରମ ଦ୍ୱାରା ମିଳିଥାଏ ଏବଂ ସାଥିରେ ଭଗବାନଙ୍କ ଦ୍ୱାରା ଆପଣଙ୍କୁ ଉପଲବ୍ଧ କରାଯାଇଥିବା ପରିସ୍ଥିତି ବି ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏଥିପାଇଁ ଆପଣ ଯେବେ ବି ଭୋଜନ କରିବାକୁ ବସିବେ, ତେବେ ଭଗବାନଙ୍କ ପ୍ରାର୍ଥନା ଅବଶ୍ୟ କରନ୍ତୁ। ଏହାଦ୍ୱାରା ନା କେବଳ ଆପଣଙ୍କ ଆଖପାଖରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ, ବରଂ ଆପଣଙ୍କ ଦ୍ୱାରା କରାଯାଇଥିବା ଭୋଜନ ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରିଥାଏ। ଭୋଜନ ପୂର୍ବରୁ କରାଯାଇଥିବା ଏହି କାର୍ଯ୍ୟ ଆପଣଙ୍କ ଘରେ ଉନ୍ନତି ଆଣିଥାଏ ଏବଂ ଆପଣଙ୍କ ଘରୁ ଦରିଦ୍ରତାକୁ ଦୂରରେ ରଖିଥାଏ। କିନ୍ତୁ ଆପଣଙ୍କୁ ଅନ୍ୟ ଏକ କଥାର ଧ୍ୟାନ ରଖିବା ଆବଶ୍ୟକ। ଆପଣଙ୍କୁ ଆପଣଙ୍କ ସାମ୍ନାରେ ଥିବା ଭୋଜନର ସମ୍ମାନ କରିବା ଆବଶ୍ୟକ। ସେହି ଘରେ ସର୍ବଦା ଦରିଦ୍ରତାର ବାସ ହୋଇଥାଏ, ଯେଉଁ ଘରେ ଅନ୍ନର ଅପମାନ ହୋଇଥାଏ। ଏଥିପାଇଁ କେବେ ବି ଖାଦ୍ୟକୁ ବର୍ବାଦ କରନ୍ତୁ ନାହିଁ ଏବଂ ଥାଳିରେ ଭୋଜନ କରିବା ପରେ ସେଥିରେ ହାତ ଧୁଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଅନ୍ନର ଅପମାନ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ହୃଦୟରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଭୋଜନର ପ୍ରଥମ ଦାନା ଖାଇବା ପୂର୍ବରୁ ନିହାତି କରନ୍ତୁ ଏହି କାମ, ଦରିଦ୍ରତା ପାଖ ମାଡିବନି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।